ତୁ ସେଟା ବେକାର ଯାତ୍ରା କରିବୁନି।
ଆମର ମାର୍ଜନା ହେଇସାରିଲୁଣି ସାଙ୍ଗମାନେ। ମୁଁ ଟିକେ ମୁଣ୍ଡ ଟିକେ କୁଣ୍ଡେଇ ଦିଏ ଆସି। କେତେ ଦିନ ହେଲାଣି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେଇନି। ଆଜି ଟିକେ ଭାରି ଭଲ ଲାଗୁଛି। ମୋର ମାର୍ଜନା ଫାର୍ଜନା କାମ ହେଇଗଲାଣି। ଆଜି ଏକାଦଶ। ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦିଏ, ସିନ୍ଦୁର ମିନ୍ଦୁର ଲଗେଇଦେବି। ଏତେ ଲେଖା ଚୁଟି ଉପୁଡ଼ୁଛି। କେତେ ଚୁଟି ଉପୁଡ଼ୁଛି। ଆମ ମୁଣ୍ଡରେ ଯେଉଁ ଚୁଟି ଉପୁଡ଼ୁଛି, ତା କେବେ ବି ଗୋଡ଼ ଫୋଡ଼ରେ ଏମିତି ଜଣେ ଜଣେ ଥାନ୍ତି, ଗୋଡ଼ରେ ଦାବି ରଖିବେ, ଗୋଡ଼ରେ ମାଡ଼ି ବସିବେ, ପାଦରେ, ସେମିତି କରିବେନି। ଯାହା ଶୁଣିବା କଥା କହୁଛନ୍ତି କି ଚୁଟିରେ ଅଛନ୍ତି ଅଲକ୍ଷ୍ମୀ ବାସ କରନ୍ତି, ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ, ସେ ସେଥିରେ ବାସ କରନ୍ତି। ଯେଉଁମାନେ ଚୁଟି ଏମିତି ଛିଡ଼ି ଯାଇଥିବ, ତାକୁ କ'ଣ କରିବେ ନା ଗୋଡ଼େଇ ଦେଇକି ପାଦରେ ମାଡ଼ି ବସନ୍ତି, ସେମିତି କରିବେନି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଗକୁ ମୋର ଭିଡ଼ିଓ ନେଉଛି। ଏ ତ ଆଜି ଆମର 11 ହେଇଗଲା। ସେ ମାର୍ଜନା କାମ ସରିଲାଣି। ମୁଣ୍ଡ ଫୁଣ୍ଡ ସେଇଦିନଠୁ କୁଣ୍ଡା ହେଇନଥିଲା, ଏତେ ଲେଖା ଚୁଟି ଉପୁଡ଼ୁଛି। ଟିକେ ସିନ୍ଦୁର ଲଗେଇଦିଏ। ସିନ୍ଦୁର ଲଗା ହେଇନି। ଅଇନାଟା କ'ଣ କଲି? ଟିକେ ଅଇନାଟା ନେଇକି ଆସେ। ହେଇଗଲା ଆମର, ଏବେ ପୁରା ଶୁଦ୍ଧ ହେଇଯାଇଛୁ।
ଯୋଉଟା NPCI।
ସ୍ୱାମୀ ମୋର ଏଠି ଶୋଇଛନ୍ତି, ତାଙ୍କୁ ଗୋଟେ ଜୁହାର କରେ। ଏବେ ତୁମ ସହିତ ନମସ୍କାର ସମସ୍ତଙ୍କୁ କଲି। ଧନ ଜୁହାର କରେ। ଭାଇନା ଶୋଇଛନ୍ତି। ଆଚ୍ଛା, ଗୋଟେ କଥା କହିବି, କେଉଁମାନେ ସବୁ ସୁଭଦ୍ରା ପଇସା ପାଇଛନ୍ତି, ପ୍ଲିଜ୍ ଟିକେ ମେସେଜ୍ କଲେ ଭଲ ହୁଅନ୍ତା। ସୁଭଦ୍ରା ପଇସାକୁ ନେଇ ମୁଁ ଭାରି ଚିନ୍ତିତ ଅଛି ଆଉ ଦୁଃଖିତ ବି ଅଛି। ସମସ୍ତେ ପଇସା ପାଇଲେ, ମୁଁ ପଇସା ପାଇଲିନି। ଆମର ବହୁତ ଟେନସନ୍ ହେଇଯାଇଛନ୍ତି। କ'ଣ କରିବା, ଯାହା ଭାଗ୍ୟରେ ଥିଲା ପାଇଗଲି ପାଇଗଲି, ଆଉ ଯାହାକୁ ନ ମିଳିଲା ନାହିଁ, ମିଳିବ ଆଉ। କହିଛନ୍ତି ତ ସମସ୍ତେ ପାଇବେ, କ'ଣ ହେବ ଦେଖିବା, ଅପେକ୍ଷା କରିକି ରହିଛି। ଆଉ ପରିବାପତ୍ର ବି କଟା ସରିଲାଣି, ଭାତ ବସେଇ ଦେଇଛି ତ।
ଦେଖ, ଯୋଉଟା NPCI ତତେ ପଚାରିବାକୁ ଚାହୁଁଛି।
କହୁନା, କୁହ। କୁହ। ଭାତ ସରିଲାଣି, ପରିବା ସବୁ ନେଇ ଆସିବା। ଛୁଇଁ, ବାଇଗଣ, ଆଳୁ, ସାରୁ, ଟମାଟୋ ପଡ଼ିକି ରନ୍ଧା ହେବ। ଟିକେ ଟିକେ ମସଲା ବାଟିବି।
ଶିଳରେ ମସଲା ବାଟିବି। ଲଙ୍କା ଜିରା ନେଇଯାଇଛି। ଆଗେ ଲଙ୍କା ଜିରାଟା ବାଟିଦେବା। ବାଟିଲି, ତାପରେ ଅଲଗା ମସଲା ପକେଇବି। ଜିରା ଲଙ୍କାଟା ବାଟିଦେଲେ କ'ଣ କି ଭଲସେ ବାଟି ହେଇଯିବ, ଚିକଣରେ ବାଟି ହେଇଯିବ। ନହେଲେ ଜିରାଟା ନରମ ହେଇଯିବ ନା। ଗୋଟେ ମୋବାଇଲ ରଖିବାକୁ ଅସୁବିଧା ଅଛି କେଉଁଠି। ଠିକ୍ସେ କାମ ଧନ୍ଦା କଲାବେଳେ ଟିକେ ଭିଡ଼ିଓ ମୁଁ କରିପାରୁନି। ଆଗେ ଜିରା ଲଙ୍କା ବାଟି ସାରିଲା ପରେ ରସୁଣଟା ବାଟି, ପିଆଜଟା ଇଏ ନା ପୁରା କଷିବ ପିଆଜଟା, ଏତେ ଚିକଣ ହେବନି। ଏକା ସାଙ୍ଗରେ ସବୁ ବାଟିଦେଲେ ଚିକଣ ହେବନି। ଲାଷ୍ଟରେ ପିଆଜଟା ବାଟିଦେବା। ଏଇଟା ଦରଦର ବଟା ହେଇଛି, ଆଉ ଥରେ ବାଟିବି। ତାପରେ ସୋରିଷ ମସଲା ବାଟିବି, କାହିଁକି ଛୁଇଁ ତରକାରୀ କରିବି ନା। ଆଳୁ, ସାରୁ, ଛୁଇଁ, ଟମାଟୋ, ବାଇଗଣ ପକାଇ ତରକାରୀ କରିବି, ବଢ଼ି ତରକାରୀ। ତାପରେ ଟିକେ ସୋରିଷ ମସଲା ଦେବି। ସୋରିଷଟା ପଛରେ ବାଟିବି, ଏଗୁଡ଼ା ଆଗେ ବାଟି ସାରେ। ଆଖି ପୁରା ପୋଡ଼ିଲା। ପିଆଜ ବାଟିଦେଲି, କାଟିଦେଲି ବି ସୁଦ୍ଧା। ବଟା ବଟି କରିସାରେ, ମୁଁ ପୁଣି ଭିଡ଼ିଓ କରିବି। ଦେଖନ୍ତୁ, ଖାଲି ପିଆଜ ମସଲା ବାଟୁଛି, ମୋ ଆଖିରୁ କେମିତି ଧାର ଧାରିକି ପାଣି ଯାଉଛି। ଯଦି ମନେ ପକେଇ କୌଣସି ଦୁଃଖ କଥା କାନ୍ଦିବାର ଥିବ, ଏତିକି ଗୁଡ଼ା କାନ୍ଦିବ, କେହି ଜାଣିପାରିବେନି। ପିଆଜ ବାଟୁଛି ତ କାନ୍ଦୁଛି। ଆଉ ମସଲାଟା ମୋର ହେଇଗଲା। ଏଇଟା ଏଥିରେ ଜିରା, ଲଙ୍କା, ପିଆଜ, ରସୁଣ ଏ ବଟାଟା ହେଲା। ଆଉ ଏଇଟା ସୋରିଷ ବାଟିବି। ସୋରିଷ ବାଟିକି ଏଇଟା ଅଲଗା ରଖିବି, ମିଶେଇ ମିଶାଏ ନା, ତାକୁ ଅଲଗା ରଖିଥାଏ। ପଛରେ ସେଇଟା ସୋରିଷ ମସଲାଟା ଦିଏ। ଆଁ ନା, ଆସିନି। ସେ ଆସିଲେ 4ଟା ବେଳକୁ ଆସିବ, ଭୋଜି ବେଳକୁ ଆସିବ। ସୋରିଷଟା ବାଟିକି ଶିଳରେ ସୋରିଷ ବାଟିବ, ପୁରା ଚିକଣ ଭଳିଆ ହେଇଯିବ। ଆଉ ଦେଖିବେ, ସୋରିଷ ଯେଉଁଟାକି ଶିଳରେ ବଟା ହେଇକି ହେବ ତରକାରୀ, ତା'ର ଟେଷ୍ଟଟା ଅଲଗା ଗ୍ରାଇଣ୍ଡର ଅପେକ୍ଷା। ଗ୍ରାଇଣ୍ଡର ସୋରିଷ ମସଲାଟା ମୋତେ ଭଲ ଲାଗେନା। ଆମ ଶିଳଟାରେ ବି ବଢ଼ିଆ ବାଟି ହୁଏ। ବଡ଼ ଶିଳଟେ, ମୋତେ ବାଟିବାକୁ ଭଲ ଲାଗେ।
କାହ୍ନା, ପଳେଇଲୁ? ହଉ। ସରିଲା, ସବୁ ବଟା ହେଇଗଲା। ଏବେ ବି ସୁଦ୍ଧା ମୋ ଆଖିରୁ ପାଣି ଗଡ଼ୁଛି। ପିଆଜ ଫିଆଜ ମୁଁ ମୋଟେ କାଟି ପାରିବିନି, ଏତେ ପାଣି ଗଡ଼ିବ ଆଖିରୁ ଯେ। ଯେବେ କାଟିବି ଖାଲି ଏମିତି କାନ୍ଦିବି, ଆଖିରୁ ଏତେ ପାଣି ଗଡ଼ିବ। ଆଉ ଚୁଲି ପାଖରେ ଯଦି ବସିଥିବି, ଧୂଆଁରେ ଏତେ ଆଖିରୁ ପାଣି ଗଡ଼ିବ ଯେ ଦେଖିବ କାନ୍ଦୁଛି ବସିକି। ଥାଳିଆରେ ଟିକେ ତୋଳି ଦିଏ ମସଲା, କ'ଣ କରିବା ତ ଦେଖି। ଏବେ ହେଇଗଲା ଆମର କମ୍ପ୍ଲିଟ୍। ଏଇଠି ଗୋଟେ ତାଟିଆ ରଖିଦେଇଛି, ମସଲା ପାଣି ହାତ ଦେଉଛି ମସଲା ତ ଏବେ ହେଇଗଲା କମ୍ପ୍ଲିଟ୍। ଗୋଟେ ପଟେ ପିଆଜ ରସୁଣ ଯେମିତି କହୁଥିଲି ସେ ବଟାଟା, ଆଉ ଗୋଟେ ସୋରିଷ। ସୋରିଷ ମସଲାଟା ଏକା ସାଙ୍ଗରେ ବାଟିଲେ ତରକାରୀର ଟେଷ୍ଟ ଭଲ ଲାଗିବ, ଟିକେ ଅଲଗା ପ୍ରକାର। ଏମିତି ଅଲଗା ଅଲଗା କରି ରଖିଲେ କ'ଣ କି, ପିଆଜ ରସୁଣଟାକୁ ଆଗେ ତେଲରେ ଟିକେ ଭଲକି କଷି ହେଇଯିବ ଆଳୁ ସହିତ। କଷି ହେଲା ପରେ ତାପରେ ସୋରିଷ ମସଲା ଦେଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ପିଆଜ ବାଟିକି ଆଖି କ'ଣ ହେଲାଣି, ପୁରା ପାଣି ଗଡ଼ିକି। ଭାତ ହେଇସାରିଲାଣି, ଭାତ କରିଦେଇଛି। ସେଠି ପରିବା କଟା ବି ସରିଛି, ଯାଇ ତରକାରୀ ଆରମ୍ଭ କରେ। ରାତିକି ତ ଭୋଜି ଅଛି, ଏଇ ଖରାବେଳେ ଯାହା ଖାଇବେ। ଆଉ ଭାଇନା ତାଙ୍କର ଶୋଇପଡ଼ିଛନ୍ତି। ପୁଅ, ପଳେଇଲୁ? ରହିଲୁନି? ଯିବା, ରୋଷେଇ ଷ୍ଟାର୍ଟ କରିବା। କମ୍ପ୍ଲିଟ୍ ହେଇଗଲା ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ। ଟମାଟୋ ପକାଇ ଦେଇଛି ଏଇଠି, ଟମାଟୋ ବାଇଗଣ ଟିକେ ଭାଜି ଦେଇଛି। ସରିଗଲା ତରକାରୀ, ଆଉ ଖାଇବା ପିଇବା ଷ୍ଟାର୍ଟ ହେଇଯିବ।